ସ୍ବର୍ଗଦ୍ୱାରର ନବୀକରଣ ହେବା ପରେ ତାକୁ ଲୋକାର୍ପଣ କରାଯାଇଛି। ଦୁଇଟି ବ୍ଲକରୁ ଲୋକାର୍ପଣ କରାଯାଇଛି। ତେବେ ଆଗାମୀ ସମୟରେ ଆଡମିନିଷ୍ଟ୍ରେଟିଭ ବ୍ଲକକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏନେଇ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଜାରି ରହିଛି।
ନବୀକରଣ କରାଯାଇଥିବା ପୁରୀ ସ୍ୱର୍ଗଦ୍ୱାରର ହେଲା ଲୋକାର୍ପଣ। ଦୁଇଟି ବ୍ଲକ ମଧ୍ୟରୁ କେବଳ ଶବଦାହ ପିଣ୍ଡି ଥିବା ବ୍ଲକର ଲୋକାର୍ପଣ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା ଏହାର ଲୋକାର୍ପିତ କରିଛନ୍ତି। ନବୀକରଣ ସ୍ୱର୍ଗଦ୍ୱାର ପିଣ୍ଡିରେ ଶବଦାହ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସିଙ୍ଗିଲ ୱିଣ୍ଡୋରେ ହୋଇଛି ବ୍ୟବସ୍ଥା। ତେଲେଙ୍ଗାନାର ଶ୍ମଶାନ ମହାପ୍ରସ୍ଥାନମ ଢାଞ୍ଚାରେ ନିର୍ମାଣ କରିଛି ଓବିସିସି ସଂସ୍ଥା। ପ୍ରାୟ 6 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ସ୍ୱର୍ଗଦ୍ୱାର ଓ ତାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ। ଏକକାଳୀନ 28ଟି ଶବଦାହ କରାଯାଇପାରିବ। ଶବଦାହ ସମୟରେ ପରିବେଶ ସନ୍ତୁଳନ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜୁଲାଇ 1 ସୁଦ୍ଧା ସ୍ୱର୍ଗଦ୍ୱାରର ଆଡମିନିଷ୍ଟ୍ରେଟିଭ ବ୍ଲକ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି କହିଛି ନିର୍ମାଣ କାର୍ଯ୍ୟ କରୁଥିବା ସଂସ୍ଥା ଓବିସିସି।
ମାନେ ମିଶନ ମୋଡରେ ଏ ପ୍ରୋଗ୍ରାମଟାକୁ କରାଯାଇଛି। ଆଜି ଆମେ ୟାର ମେନ୍ ଯୋଉ କ୍ରିମେସନ ବ୍ଲକ ଅଛି, ତାର ଇନଅଗ୍ରେସନ କରିଛୁ। ଯେହେତୁ କୋଭିଡ କଟକଣା ଚାଲିଛି, କିଛି ବଡ଼ ପ୍ରୋଗ୍ରାମ କରାହେଇନି। କେବଳ ବେସିକ ପୂଜା କରିକେ ଦାହକ और ସେବକ ମାନଙ୍କ ହାତରୁ ଆମେ ୟାକୁ ଫଙ୍କସନାଲ କରାଉଛୁ।
28ଟି ପିଣ୍ଡି ଏହି ପାଖରେ ଆମେ ନିର୍ମାଣ କରିଅଛୁ। ଆଡମିନିଷ୍ଟ୍ରେଟିଭ ବ୍ଲକ ଗୋଟେ ତିଆରି ଚାଲିଛି ଏବଂ ସେଇ ଆଡମିନିଷ୍ଟ୍ରେଟିଭ ବ୍ଲକରେ ଆମର ସେଠି କାଠ ଗୋଡାଉନ୍ ରହିବ ଏବଂ ସେଥିରେ ମଧ୍ୟ ଯାହା ଆମର ଏହି ପାଇର ସହିତ ସଂଶ୍ଳିଷ୍ଟ ଅଛି, ସେସବୁ ମଧ୍ୟ ସେଇ ପାଖରେ ଅଫିସ ସବୁ ଗୋଟେ ଜାଗାରେ ରହିବ।
ଶବଦାହ ପିଣ୍ଡିର କାର୍ଯ୍ୟ ସରିଥିବା ବେଳେ ଏପ୍ରିଲ 17ରେ କରାଯାଇଥିଲା ଡ୍ରାଏ ରନ୍। ନବନିର୍ମିତ ପିଣ୍ଡିରେ ଶବଦାହ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ମୃତକଙ୍କ ପରିଜନ ସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ସ୍ୱର୍ଗଦ୍ୱାର କର୍ମଚାରୀମାନେ ଏଭଳି ବ୍ୟବସ୍ଥାକୁ ନେଇ ବେଶ୍ ଖୁସି ଅଛନ୍ତି। ତା ସହ ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାରରେ କାର୍ଯ୍ୟ କରୁଥିବା ଶବଦାହକଙ୍କୁ ଦିଆଯିବ ଟୀକା। ଗରିବଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ମାଗଣାରେ ଶବଦାହ କରିବା ପାଇଁ ବ୍ୟବସ୍ଥା ରହିଛି।
ଯେହେତୁ ସେମାନେ ଫ୍ରଣ୍ଟଲାଇନ୍ ୱାର୍କର ଭଳି ଗୋଟେ ଜାଗାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏବଂ ସ୍ୱର୍ଗଦ୍ୱାର ସେବା ସମିତିରେ ଯେତେ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଭ୍ୟାକ୍ସିନେସନ୍ ପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ଭ୍ୟାକ୍ସିନେସନ୍ ସର୍ଟେଜ୍ ଅଛି, ସେଥିପାଇଁ ହେଇପାରୁନି, କିନ୍ତୁ ଖୁବ୍ ଶୀଘ୍ର ଭ୍ୟାକ୍ସିନେସନ୍ କରାଯିବ।
ଖୁସି ବି ଲାଗୁଛି ଏଇଭଳିଆ ଇଏକୁ ଦେଖିକି। ବର୍ତ୍ତମାନ ଯାହା ବି ହେଇଛି ବହୁତ ଭଲ ଲାଗୁଛି, ଆଉ ଆଗକୁ ବି ଆଶା କରୁଛୁ ଭଲ ହେବ। କଲେକ୍ଟର କହିଛନ୍ତି ଆମକୁ ଟୀକା ସମସ୍ତଙ୍କୁ ଦିଆଯିବ ବୋଲିକା, କିନ୍ତୁ କହିନାହାନ୍ତି କେବେ ଦେବେ ବୋଲିକା। କିନ୍ତୁ ଯେଉଁଦିନ ନିର୍ଦ୍ଧାରିତ କରିବେ, ସମସ୍ତେ ଆମର ଆସିକି ଟୀକା ନେଇଯିବେ।
ବିଜୁବାବୁଙ୍କ ସମାଧି ହଟାଯାଇ ତ୍ୟାଗର ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ନିଜେ ନିର୍ଦ୍ଦେଶ ଦେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।